ଗତ 2020 ମସିହାରେ ଜୁଲାଇ ମାସରେ ଗୋଟେ ରିପୋର୍ଟ ହେଇଥିଲା ଯେ ଫେସବୁକ୍ରେ ଫ୍ରେଣ୍ଡସିପ୍ କଲା ପରେ ସେଇ ଝିଅର ଫଟୋକୁ ଏଡ଼ିଟ୍ କରିକି, ନ୍ୟୁଡ୍ ଫଟୋ ସହିତ ଏଡ଼ିଟ୍ କରିକି ତାକୁ ବ୍ଲାକମେଲ୍ କରିବା ପାଇଁ ଆଉ ବ୍ଲାକମେଲ୍ କରିକି ପଇସା ପତ୍ର ମାଗିବା ପାଇଁ। କିନ୍ତୁ ଝିଅ ଯେହେତୁ ଟିକେ ଚାଲାକ ହେଇଗଲା, ସେଥିପାଇଁ ସେ ପଇସା ପତ୍ର ଦେଇନଥିଲା ଆଉ ସେ ଥାନାରେ ଆସିକି ରିପୋର୍ଟ କରିଥିଲା। ତାର ରିପୋର୍ଟ ଅନୁସାରେ ଗଲା ବର୍ଷ ଆମର 2020ରେ 5/2020 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଇନ୍ସପେକ୍ଟର ମୁନା ନାୟକ ଏଇ କେସ୍ର ତଦନ୍ତ କରୁଥିଲେ। ତାପରେ ଏଇ କେସ୍ରେ ସେ ତଦନ୍ତ କରି ବିହାରର ବୈଶାଲୀରୁ ଆକ୍ୟୁଜ୍ ଏହସାନ MD ତାଙ୍କୁ ଗିରଫ କରିକି ଆଣିଛନ୍ତି। ବିହାରରେ ସେ ପ୍ରଡ୍ୟୁସ୍ କଲେ, ପ୍ରଡ୍ୟୁସ୍ କଲା ପରେ ଏଇଠି ଆଣିଛନ୍ତି। ଏବେ ଆମ ଏଇ କୋର୍ଟରେ ପ୍ରଡ୍ୟୁସ୍ ହେବ। ସେ ଷ୍ଟାର୍ଟ କରିଥିଲା, ବ୍ଲାକମେଲିଂ କରିବାର ଷ୍ଟାର୍ଟ କରିଥିଲା। ତାପରେ ଝିଅ ଆସିକି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମେ ତାକୁ କହିଲୁ ତାକୁ ରେସ୍ପଣ୍ଡ ନ କରିବା ପାଇଁ। ଏଇ କେସ୍ରେ ସେ ବ୍ୟବହୃତ ହୋଇଥିବା ମୋବାଇଲ, ସିମ୍ ସବୁ ଜବତ ହେଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।